ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଖବର। ଲକ୍ଷ୍ମୀପୁର ମହାବିଦ୍ୟାଳୟ ଓଡ଼ିଆ ଅଧ୍ୟାପକ ପ୍ରକାଶ ସେନାପତିଙ୍କ ଦେହାନ୍ତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ପ୍ରକାଶ ସେନାପତିଙ୍କ ଦେହ ହଠାତ୍ ଖରାପ ହୋଇଯିବାରୁ ପ୍ରଥମେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ସେନାପତିଙ୍କୁ ଲକ୍ଷ୍ମୀପୁରଠାରୁ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜଠାରେ ଭର୍ତ୍ତି କରାଯାଇଥିଲା। ଅପରାହ୍ନ 3 ଘଟିକା ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପ୍ରକାଶ ସେନାପତିଙ୍କ ମୃତ୍ୟୁ ଖବର ଶୁଣିବା ପରେ ଲକ୍ଷ୍ମୀପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ମୃତ୍ୟୁ ଖବର ପରେ ଲକ୍ଷ୍ମୀପୁର ଅଞ୍ଚଳବାସୀ ପ୍ରକାଶ ସେନାପତିଙ୍କ ଶେଷ ଦର୍ଶନ କରିବା ପାଇଁ ଲକ୍ଷ୍ମୀପୁର ମହାବିଦ୍ୟାଳୟଠାରେ ଏକତ୍ରିତ ହୋଇଥିଲେ। ସେନାପତିଙ୍କ ମର ଶରୀରକୁ ମହାବିଦ୍ୟାଳୟଠାରୁ ନିଜସ୍ୱ ବାସଭବନ ପର୍ଯ୍ୟନ୍ତ "ପ୍ରକାଶ ସେନାପତି ଅମର ରହେ" ନାରା ଦେଇ ନିଜସ୍ୱ ବାସଭବନକୁ ନେଇଯାଇଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ,